ସାର ପାଇଁ ଚାଷୀଙ୍କ ସଂଗ୍ରାମ ଜାରି। ଆଧାର କାର୍ଡ ଧରି ଭୋରୁ ଜଗିଛନ୍ତି ଚାଷୀ। ଦୋକାନ ସମ୍ମୁଖରେ ଶହ ଶହ ଚାଷୀଙ୍କ ଭିଡ଼। ମାଲକାନଗିରି MV7 ଗାଁରେ ଚାଷୀଙ୍କର ପ୍ରବଳ ଭିଡ଼। ଏଯାଏ ଖୋଲିନି ସାର ଦୋକାନ। 600 ବସ୍ତା ସାର ପାଇଁ 1000ରୁ ଉର୍ଦ୍ଧ୍ୱ ଆଧାର କାର୍ଡ ଧରି ଚାଷୀମାନେ ଅପେକ୍ଷା କରିଛନ୍ତି।
ବିଲବାଡ଼ ଛାଡ଼ି ଏବେ ସାର ପାଇଁ ଯନ୍ତ୍ରଣା ଭୋଗୁଛନ୍ତି ଚାଷୀ। ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ MV 7 number ଗୋଟିଏ ସାର ଗୋଦାମ ସମ୍ମୁଖରେ ରହିଛି। ଗୋଦାମ କିନ୍ତୁ ଖୋଲି ନାହିଁ। ତେବେ ଶହ ଶହ ସଂଖ୍ୟକ ଚାଷୀ ଏବେ ସାର ପାଇଁ ଗୋଦାମ ସମ୍ମୁଖରେ ଲାଇନ୍ ଲଗାଇଛନ୍ତି, ଅପେକ୍ଷା କରିଛନ୍ତି। ସକାଳୁ ସେମାନେ ଆଜି ଲାଇନ୍ ଲଗାଇଛନ୍ତି, ସାର ପାଇଁ ସେମାନେ ଅପେକ୍ଷା କରିଛନ୍ତି। ଆପଣ ଦେଖିପାରୁଥିବେ, ଅନେକ ଚାଷୀ ରହିଛନ୍ତି ଯେଉଁମାନେ ଆଧାର କାର୍ଡ଼ ସେମାନଙ୍କର ଏଠାରେ ସବମିଟ୍ କରିଛନ୍ତି, ସାର ପାଇବା ନେଇ ଆଶା ସେମାନେ ବାନ୍ଧି ବସିଛନ୍ତି। ତେବେ ଅନେକ ଚାଷୀ ଏମିତି ରହିଛନ୍ତି, ସେମାନଙ୍କର ଧାଡ଼ି କିମ୍ବା ସେମାନେ ଆଜି ସାର ପାଇବେ ନା ନାହିଁ ସେ ନେଇ ଆଶା ଆଶଙ୍କାରେ ଅଛନ୍ତି। ଭାଇ, କ'ଣ ଆଜି ସାର ପାଇବା ନେଇ କିଛି ଆଶା ଦେଖାଯାଉଛି?
ହଁ, ମୁଁ ତ ମୋ ନାଁ ମଦନ ରାୟ, ମୁଁ MV 4 number ଘର ମୋର ବାସିନ୍ଦା। ମୁଁ ଆଜି ସାର ପାଇଁ ଆସିଥିଲି ଏଇଠି। ଏବେ ଆସିକି ପଚାରିଲି ଯେ ନାଇଁ, 400 ବର୍ଷ ସାର ଆସିଛି, 400 ବର୍ଷ ସାର ସରିଯାଇଛି। ମୁଁ କହିଲି ତ ମୁଁ ତ ଆଧାର କାର୍ଡ଼ ଏବେ ଧରି ଆସିଛି, ତ ସାର କି ମୋତେ ମିଳିବେ ନାହିଁ? କହିନା ସାର ତ 400 ବର୍ଷ ଅଲରେଡ଼ି ସରିଯାଏ, ମାନେ ଆଧାର କାର୍ଡ଼ ଜମା ହେଇସାରିଛି। ହେଲେ ମୁଁ ଆକ୍ଚୁଆଲି ଆଜି 3-4 ସପ୍ତାହ ଧରିକିରି ବୁଲୁଛି, ମୋତେ ସାରର ବହୁତ ଆବଶ୍ୟକତା ଦରକାର। ମୁଁ ଆଜି ଗୋଟେ ଦେଢ଼ ମାସ ହେଇଯାଇଛି, ଏବେ ପର୍ଯ୍ୟନ୍ତ ମୁଁ ୟୁରିଆ ସାର ଜମିରେ ପକାଇ ପାରିନାହିଁ। ଜମିର ଅବସ୍ଥା ଖୁବ୍ ଖରାପ, ଆଉ ୟୁରିଆ ସାର ଯଦି ନ ପାଇବି ମୋର ବହୁତ ଅସୁବିଧା।
ନାଇଁ, ମୋତେ ମନା କରିଦେଲା, ପୁରା କ୍ଲିଅର ମନା କରିଦେଲା। ବୋଲେ 400 ବସ୍ତା ସାର ଆସିଲା ବୋଲେ ସେସବୁ ବଣ୍ଟା ଦେଇ ସାରିଲି, ଏବେ ଆଉ ହେବ ନାହିଁ, ପଳେଇ ଆସ।
କେମିତି କରିବେ ସାର ନ ପାଇ?
ଆଉ କି କରିବି ସାର୍, ଆଉ ତ କିଛି କରିବାର ନାହିଁ।
ତ ବର୍ତ୍ତମାନ ତ ଏଇ ଯେଉଁ ଗୋଡାଉନରେ 600 ବସ୍ତା ଆସିଯାଇଛି, ଆଉ ପାଖ ଆଉ ଗୋଟେ ସେଠି ମଧ୍ୟ ଆମର 600 ବସ୍ତା ଆସିଯାଇଛି। ତେଣୁ ଆମେ ଏଇଠୁ ଅତି କମ୍ 80-90% ସଲ୍ଭ ହେଇଯାଉଛି। ଆଉ ଆସନ୍ତାକାଲି ପରଦିନ ନେକ୍ସଟ ବାରମ୍ବାର ଏବେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ପଠାଇବାର ବନ୍ଦୋବସ୍ତ ଜାରି ରଖିଛି। ଆଉ ଅବଶ୍ୟ ସମସ୍ତେ ଗୋଟେ 2 ଦିନ ଭିତରେ ପ୍ରାୟ ସଫିସିଏଣ୍ଟ ପାଇବେ ବୋଲି ଆମର ଆଶା ବିଶ୍ୱାସ ରହିଯାଇଛି, ଇନଫର୍ମେସନ୍ ବି ଅଛି।
ନିଶ୍ଚିତ ଭାବରେ କୃଷି ବିଭାଗର ଜଣେ ଅଧିକାରୀ ମଧ୍ୟ ରହିଛନ୍ତି। ସାର୍, 100% ଚାଷୀ କେବେ ସାର ପାଇବେ, କ'ଣ ଲାଗୁଛି? ସାର ଆଉ କେବେ ଆସିବ? ସମସ୍ତେ ଆଜି ଏଠି ଏକାଠି ହେଇଛନ୍ତି, ସମସ୍ତେ କିନ୍ତୁ ସାର ପାଇବେ ନାହିଁ।
ନିଶ୍ଚିତ ଭାବେ ପାଇବେ। ଆମର ତ ଆସିଯାଇଛି ଆମର 600 ପକେଟ୍, ତାପରେ ଆହୁରି ଗୋଟେ ଡିଲର ପାଖରେ 600 ପକେଟ୍ ଆସିଯାଇଛି। ପ୍ରାୟ ତାଙ୍କୁ ଆଜି ଦିଆହେବ। ତାପରେ 2-3 ଦିନ ଭିତରେ ଯାହା ଅସୁବିଧା ହେଲେ ବି ସାରଟା ଆସି ପହଞ୍ଚିଯିବ।
ବୋଲେ ସାର ମିଳୁନାହିଁ। ଏବେ ଆଧାର କାର୍ଡ଼ ନେଇକିନା ବୁଲୁଛି, କୁଆଡ଼େ ସାର ମିଳୁନାହିଁ। ଏବେ ଆସିଛି ଏଠି, ବୋଲେ ଏଠିରୁ 600 ବସ୍ତା ସାର ଆସିଲା, ସେ ଜମା ହେଇଗଲା। ସେଠୁ ସେ ଦୋକାନରୁ 400 ବସ୍ତା ସାର ଆସିଲା, ସେ କହିଲା କାଲି ଦେବ, କି ମିଳିବ କି ନ ମିଳିବ ଜଣା ନାହିଁ।
ମାଲକାନଗିରି MV 7 ଗାଁରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।